ଦେଖ ଚିନ୍ ଡାକେ।
ତମେ କୋଉଠି ଥିଲ?
କ୍ଷୀରି, ହଁ। ଏଠି ସମସ୍ତେ ହଳଦିଆ ନାଲି ଶାଢ଼ୀ ପିନ୍ଧୁଛନ୍ତି, କାହିଁକି ନା କହିଲେ ହଳଦିଆ ନାଲି ଶାଢ଼ୀ ମୋର ଏମିତିରେ ଅଲରେଡ଼ି ତିନିଟା ଅଛି। ଏଇଠି ଇଶା ମ୍ୟାଡ଼ାମ୍ ମେକଅପ୍ ହେଉଛନ୍ତି, କାହିଁକିନା ତାଙ୍କର ପ୍ରୋଗ୍ରାମ୍ ଆଜି ଅଛି। ଆଜି ସିଏ ପ୍ରୋଗ୍ରାମ୍ କରିବେ। About yourself, about yourself. Hello friend, good morning, welcome back my new vlog. ତ ଅବିକା ସମସ୍ତେ ପଳେଇ ଗଲେଣି, ମୁଁ କେବଳ ଫୋନ୍ ପାଇଁ ୱେଟ୍ କରିଥିଲି। ତ ମୋ ଫୋନ୍ ହିଁ ଆସିନଥିଲା, ଅବି ପଳେଇ ଯାଇଛନ୍ତି, କେବଳ ମୁଁ ଏକଲା ରହିଯାଇଥିଲି। ଯାଉ ମୋତେ ଭଗବାନ ଦ୍ୱାରା ଗାଡ଼ି ଟିକେ ମିଳିଗଲା। ଏମାନେ ସବୁ ଆମ ସାହିରେ ବି ଦୁଇ ଜଣ ଥିଲେ। ତ ମୁଁ ଯାଉଛି, ଚାଲନ୍ତୁ ସେଠି ଯାଇକି ଆପଣମାନେ ଦେଖିବେ କେମିତି କ'ଣ ଆମର କଳସ ବୁଡ଼ା ହୁଏ, କେମିତି କ'ଣ ପୂଜା ପତ୍ର ହୁଏ। ତ ତୋ ନାଁ କ'ଣ? ଶ୍ରଦ୍ଧା। ତ ଫ୍ରେଣ୍ଡ, ମୋ ଡେରି ହେଇଗଲା, ମୁଁ ଆସି ସମସ୍ତେ ପୂଜା।
ସବୁଠୁ ଲେଟ୍ରେ ଆସିକି ପହଞ୍ଚିଲା, ଲେଟ୍ରେ ଗାଧଉଛି।
ଅଧା ଲୋକ ଗାଳି ଦଉଥିବେ।
ନେଇକିନି ଗୋଟେ ଗୋଟେ କରିକି ଧରିକି ଲାଇନ୍ କରିକି ଠିଆ ହବ। କର୍ତ୍ତା କର୍ତ୍ତି ଆଗରେ ଯିବେ, ତାପରେ ତମେ ଯିବ। ଆଗରେ କେହି ଦୌଡ଼ିବନି। ଯଦି କର୍ତ୍ତା କର୍ତ୍ତି ଫେଲୁଅର ହେଲ, ଦେଖିବ ସିଏ ଚାଲି ପାରୁନାହାନ୍ତି, ହେଲା।
ଆଉ କର୍ତ୍ତା କିଏ ଅଛି? କର୍ତ୍ତାକୁ ଆଗରେ ରେଡି କର୍ତ୍ତା।
बात तो सही है, दौड़ना तो पड़ता।
ଇଏ ବି ଆମର ଗାଧେଇ ପାଧେଇକି କଳସ ମାନେ ଗାଧେଇକି ଆସିକି କଳସ ବୁଡ଼ା ହେଇନି, କଳସ ବୁଡ଼ା ହେବ। ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ମୁଁ କ'ଣ କ'ଣ ଆମର ହେଉଛି। କୋଉଠୁ କୋଉଠୁ କ'ଣ ପୂଜା ହେଉଛି।
ଆମ ପୂଜା ଦିଦିକି ଇଣ୍ଟ୍ରୋଡ୍ୟୁସ୍ କର।
ଇଏ ହେଉଛି ମୋ ସାଙ୍ଗ, ମୋ ପୂଜା ଦିଦି। ପୂଜା ଦିଦି ତ ମୁଁ ତା ନାଁ ଧରିବିନି, କାହିଁକିନା ମୋ ଶାଶୁ ମା କହୁଛନ୍ତି ଭଲ।
ନା, ପୂଜା ଦିଦି।
ଏଠି ଅଛନ୍ତି ପଛରେ ଦେଖନ୍ତୁ, ପାଣି ଘରକୁ ଗଲେ ଆପଣ।
ହଁ। ଏଇ। ରୁହ ରୁହ, ତମର ଇଣ୍ଟ୍ରୋଡକ୍ସନ ମାଗି। ମୁଁ ତମ introduction. About yourself, about yourself. ତମେ ଯୋଉ ହେଇଛ ଲିଲୁ ଆମର ବହୁତ ଦୁଃଖରେ ବସିଛି। ରଞ୍ଜନ ନାନା ଖାଲି ହସୁଛନ୍ତି। ମମତା ଆମର ବାହାର 12 ମାସରେ ଚିନ୍ତାରେ ଅଛନ୍ତି। ସୀତା ଆଜି ବଡ଼ ବିଲ୍ ପଳେଇବେ, ଟିକେ ଟେନସନ୍ ଅଛନ୍ତି।
ଭିଡ଼ିଓ ସବୁ ଏମିତି ହେଉଛି ନା? ଚାଲିଥିଲା, ଆମେ ପାଣି ନେଇ। ସମସ୍ତେ ଦେଖୁଛନ୍ତି ନା? ହଁ।
अभी मजा आएगा ना भिड़ू।
ଚାଲିଛୁ ଆମେ। ପାଣି ନାହିଁ, ଗୋଟେ ହାତରେ କ'ଣ କରିବି? ଗୋଟେ ହାତରେ କଳସ ଧରା ହେଇଛି, ଗୋଟେ ହାତରେ ମୋବାଇଲ ଧରା ହେଇଛି। ତ ଯାହା ଯେମିତି ହେଉଛି ଭିଡ଼ିଓଟା କ୍ଷମା କରିଦେବେ। ଇଏ ମ୍ୟାଡ଼ାମ୍ I ଯେଉଁ ବାହା ହେଇଥିଲେ ସବୁ। ତ ଫ୍ରେଣ୍ଡ, ସମସ୍ତେ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ତ ଏଠି ସମସ୍ତେ ହଳଦିଆ ନାଲି ଶାଢ଼ୀ ପିନ୍ଧୁଛନ୍ତି। କାହିଁକି ନା କହିଲେ ହଳଦିଆ ନାଲି ଶାଢ଼ୀ ମୋର ଏମିତିରେ ଅଲରେଡ଼ି ତିନିଟା ଅଛି, ତ ମୁଁ କିଣିଲିନି। ଏଇଟା ବି ନୂଆ ଶାଢ଼ୀ ମୋର ଥିଲା, ସଂକ୍ରାନ୍ତିରେ ଯାହା ଦେଖିଦେବେ ଆପଣ। ତ ସଂକ୍ରାନ୍ତିରେ କିଣିଥିଲେ, ସେ ଶାଢ଼ୀ ମୁଁ ପିନ୍ଧିଲି, ଆଉ ସବୁ ଯାକ ନୂଆ। କି ମୋ ସାଙ୍ଗ ସସ୍ମିତା, ତାର ମୋର କଥା କୁହାକୁହି ହେଇଛି, ଆମେ ହଳଦିଆ ନାଲି ଶାଢ଼ୀ ପିନ୍ଧିବାନି। ତାର ବି ଥିଲା କହି ସିଏ ଆଣିଲାନି, ମୁଁ ବି ଆଣିଲିନି। ତ ସିଏ ଗୋଟେ ଶାଢ଼ୀ ପିନ୍ଧୁଛି, ମୁଁ ଆଉ ସମସ୍ତେ ନେଲେ ହଳଦିଆ ନାଲି ଶାଢ଼ୀ ପିନ୍ଧୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଯିବା। ଗୋଡ଼ ତାତି ଯାଉଛି, ଖରା ବି ଜୋର ସୋର ହେଉଛି। ସବୁ ଗଲେ ଭାରି, କେବଳ ଆମେ ଦୁଇ ଜଣ, ଆଉ ସବୁ ପଛରେ ପୁଅ ପିଲା ପରା ଅଛନ୍ତି, ସବୁ ଯାଉଛନ୍ତି। କାହିଁକିନା ଗୀତ ବାଜୁଛି, ତ ଭିଡ଼ିଓ କଲେ ମାନେ କପିରାଇଟ୍ ପାଇଁ ପଳେଇ ଆସିବ, ତ ସେଥିପାଇଁ ପଛରେ ରହୁଛି।
ଲଗା ଲଗା, ଗୀତ ଲଗା। ପୂର୍ବତନ ସେକ୍ରେଟାରୀ ବିଚାରା ଶୁଖିଗଲାଣି ଖରାରେ। ଫାଇନାଲି ଆସି ପହଞ୍ଚିଲେ ମନ୍ଦିର କତିରେ ସବୁ।
ଆଗରେ ବା ବହେ ଜାଗା ଅଛି, ଦେଖୁନୁ ତୁ, ଦେଖ ମନ୍ଦିର।
ଆସିକି ପହଞ୍ଚିଲୁ, କାହିଁକିନା ଖରାରେ ଥଣ୍ଡା ତ ଥଣ୍ଡା ପିଆ ପାଣି ଢାଳି ପିଆଜି ଦେହ ମୁଣ୍ଡ ଖରାପ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ସଜ ଆଉ ଟିକେ ବଦଳି ବଦଳି ହେଇଗଲି, ପୁଣି ଗୋଟେ ନୂଆ ଶାଢ଼ୀ ପିନ୍ଧିଲି ମୋ ମାଆର। ତ ଚାଲନ୍ତୁ, ଦୀପ ଟିକେ ଜାଳିକିନା ଆସିବା, ଦୀପ ଜାଳିବା, ମନ୍ଦିରକୁ ଟିକେ ଯିବା, ମଙ୍ଗଳା ମନ୍ଦିର, ଶନି ମନ୍ଦିର ଯିବା, ଦୀପ ଫିପ ଜାଳିକିନା ଆସିକି ତାପରେ କ'ଣ ଟିକେ ପ୍ରସାଦ ଖାଇବା। ତ ଆମେ ଏବେ ଦୀପ ନେଉଛୁ। ଆମ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଏଇ ପୂଜା ହୁଏ ଆମର। ମୋ ବଡ଼ ଭଉଣୀ ଦୀପ ଜାଳୁଛି ମାଆଙ୍କୁ ଦେଖ। ତ ଫ୍ରେଣ୍ଡ, ଚାଲନ୍ତୁ, କାମଧନ୍ଦା ସରିଗଲା, ଦୀପ ଜାଳିକି ସେଠି ବସିଛି। ତ ଏତେ ଜୋର ଭୋକ ଲାଗିଲାଣି, କାହିଁକିନା ଦିନ 12ଟା ହେଲାଣି। ତ ସବୁ ପାଣି ଫାଣି ବି ଢଳା ଢଳି ହେଇଗଲା। ଠାକୁରଙ୍କୁ ପୂଜା ଆସିକି ପୁଣି ଧୋଇ ଧାଇ ହେଇକିନା ପୁଣି ବଦଳି ବଦଳି ପୁଣି ଗଲୁ, ଠାକୁରଙ୍କୁ ଟିକେ ଦୀପ ଫିପ ଜାଳିଲୁ। ସେଇ ଜାଣି ଦେଖା ଆମ ଜଳିଖିଆ ଏବେ କ'ଣ ଅଛି ଦେଖନ୍ତୁ। ଜଳିଖିଆ ହେଇଛି ଚକୁଳି ପିଠା ଆଉ ଘୁଗୁନି। ତ ଏଇଆକୁ ଖାଇବୁ ଆମେ, ତ ଖାଇକି ଟିକେ ରେଷ୍ଟ ନେବା। ଦେଖନ୍ତୁ, ଏଇଟା ଆମର ଭୋଗ ଆସିଛି ଠାକୁରଙ୍କର। ଆମର ଏଇଠି ଅରୁଆ ଭାତ, ଡାଲମା, ବେସନର ତରକାରୀ, ଖଟା ଏସବୁ ହେଇଛି, କ୍ଷୀରି। ହଁ, ଇଏ ସବୁ ଆମ ଅଷ୍ଟପରୀର ଯୋଉ ଖାଇବା ସବୁ ଆସିଛି ଘରକୁ। ତମେ ଖାଇସାରିଲଣି? କେତେ ଗଭୀର ପ୍ରବଳ। ହଉ, ମୁଁ କେବଳ ଖାଇନାହିଁ, କାହିଁକିନା ମୁଁ ସେପଟକୁ ଯାଇଥିଲି, ମୋ ସାଙ୍ଗମାନଙ୍କ କତିକି ଯାଇଥିଲି, ଟିକେ ବସି ଉଠିକିନା ଆସିଲି। ତ ମୋତେ ଫୋନ୍ କରି ଡାକିଲା, ସରିଯିବ ଖାଇବା, ଖାଇଦେ। ତ ମୋ ପାଇଁ ଯାଇଛନ୍ତି ଖାଇବା ଆଣିବାକୁ, କାହିଁକିନା ସେ ଭିତରକୁ ଯିବି ନାହିଁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଆଜ୍ଞା ଜାଣିକି। ତ ଚାଲନ୍ତୁ ଫ୍ରେଣ୍ଡ, ଖାଇବା। ଏକରେ ମୋ ପୁଅଟା ବି ଆସିନି, ମୋତେ ଭଲ ଲାଗୁନି, ତା ବାପା ବି ଆସିନାହାନ୍ତି, ମୁଁ ଏଇଠି ଏକଲା ଆସିଛି। ମୋ ପୁଅକୁ ଡାକିବାକୁ ଆସିଛି, କାହିଁ ଫୋନ୍ଟାକୁ ଉଠଉଛି, କିଛି କହୁନାହିଁ। ମୁଁ ଯାଇ ତାଙ୍କୁ ଫୋନ୍ ମାରିବି, ଡାକିବି, ଆସ ଆମ ଘରକୁ ବୁଲିବାଲି ଦେଇକି ଯିବ। ମୋ ପୁଅକୁ ହେଲେ ଛାଡ଼ି ଦେଇଛି। ଅବିକା ଶୋଇକି ମୁଁ ଉଠିଲି, ତ ଅବିକା ବାଜିଲାଣି 5ଟା। ତ ଅବିକା ଗରମ ଗରମ ଚା ଆସୁଛି, ଚାହା ଟିକେ ପିଇବୁ। ମୋ ଟିକିଲି କୁଆଡ଼େ ପଡ଼ିଗଲାଣି ଲୋ। ଚାହା ଆସିଗଲାଣି, ଚାହା ଟିକେ ପିଇବୁ। ସସ ବି ଚା ପିଇବୁ। ତ ହାଇ ଫ୍ରେଣ୍ଡ, ଅବିକା ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ମୋ ବଡ଼ ପିଇସିଙ୍କ ବୋହୂ। ତ ଇଏ କେତେବେଳେ ଆସିଲେ? ଆମେ ସେପଟ ଗପରେ ମାତି ଯାଇଥିଲୁ, ଏପଟେ ଏକଲା ବସିଲୁ। ମୁଁ ଚୁଡ଼ି ଟେସନା ଦୋକାନକୁ ଆସିଛି, ତ ଟେସନା ଦୋକାନ ନେଉଛି।
ତ ଇଏଟା ଆମ ଘର ପାଖରେ ଷ୍ଟେସନାରୀ ଦୋକାନ। କ'ଣ କିଣିଲୁ ଦେଖା, ଏଇ ଦେଖା, କିଣିଲୁ? ଶସ ତାର ଚୁଡ଼ି ବାଛୁଛି ବାଛୁଛି, ମଙ୍ଗଳସୂତ୍ର ବାଛୁଛି ସସ୍ମିତା। ଆଚ୍ଛା, ତା ଶସ ପାଇଁ ତ ସରମ ଲାଗୁଛି। ତ ଆମ ଷ୍ଟେସନାରୀ ଜିନିଷ ସବୁ ତାର ହିସାବ ହେଉଛି। ତ ଆମର କିଣାକିଣି ସରିଲା, ଆମେ ଟିକେ ଯିବୁ ସରବତ ପିଇବାକୁ ଆମେ ଦୁଇ ଜଣ। ଆଜି ଆମ ଟେନସନ୍ କିଛି ନାହିଁ ନା, ଛୁଆ ପୁଅ ପାଖରେ ନାହିଁ, ଆରାମରେ ବୁଲି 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 ସରବତ ପିଇବା, ଆସିବା ସାଙ୍ଗ, ତାପରେ ଆସି ମେଲୋଡ଼ି ଦେଖିବା, ତାପରେ ଆସି ଖାଇ ପିଇକି ଶୋଇବା। ଆଉ ତ କାମ କ'ଣ ଆମର, ଆଉ କିଛି କାମ ଧନ୍ଦା ନାହିଁ। ବାପ ଘରକୁ ଯେତେବେଳେ ଆଇଛୁ ପୁରା ରେଷ୍ଟ ନେଇକି ଆମେ ପୁରା ଯିବୁ 2-3 ଦିନ ପାଇଁ। ହଁ, ମୁଁ ଆସିଛି ମୋ ସାଙ୍ଗ ଘରକୁ, ମୁନୁଙ୍କ ଘରକୁ ଆସିଛି। ତା ଝିଅ ମାଜା ଛଡ଼ଉଛି,
ନାଇଟି ପିନ୍ଧିଛି, ଜମା ଦେଖେଇବୁନି।
ସେ ମାଜା ଛଡ଼ଉଛି ମୋଠୁ। ତ ସସ୍ମିତା ଏଠି ଅଛି, ଆମେ ତିନି ଜଣ ସାଙ୍ଗ। ଇଏ ବି ଗୋଟେ ସାଙ୍ଗ, ସିଏ ବି ଗୋଟେ ସାଙ୍ଗ। ଓ
ଖାଲି
ଥଣ୍ଡା ଦବା ନେବା ଚାଲିଛି ଆମର। ତ friend, ଆମେ ତ ଆସିଛୁ, ତ ଆମେ ପୂଜା ଶନି ପୂଜା ଆସୁଛୁ, ଏମିତି ସାଙ୍ଗସାଥି ତ ଭେଟ ହବୁ, ବର୍ଷକୁ ଥରେ ଭେଟ ହଉଛୁ। ତ କେତେବେଳେ କାହାର କ'ଣ ପୂଜା ଧନ୍ଦା ହେଲା କି କାହାର ବାହାଘର ଫାହାଘର ସବୁ ଦେଖା ହବା, ନହେଲେ ନାହିଁ ନା କାହା ଘର ଦ୍ୱାର କିଏ ଯିବ ନା କ'ଣ କେହି ନା, କେତେବେଳେ କାମ ଧନ୍ଦା ରହୁଛି। ତ ବାସ୍ ସାଙ୍ଗସାଥି ହେଲା ବେଳକୁ ସିଏ ହେଉଛି ନା ମୋ ବୁଟି ନାନୀ ସବୁ ଯାଇଥିଲେ ପାଣି ପାଇଁ। ଆମ ଘରେ।
ଯାହା ଗୀତା ଆସିନଥିଲା, ଗୀତା ଟିକେ ଆସିଗଲା।
ତ ଚାଲନ୍ତୁ।
କଜିଆ ଝଗଡ଼ା କାଲି ଆମେ ହଉଥିଲୁ, କାହିଁ ଆସିବନି ନା?
ତ ଚାଲନ୍ତୁ, ମୁଁ ଥଣ୍ଡା ପିଇବି, ଥଣ୍ଡା।
ସମସ୍ତେ ଆସିବେ।
ହଁ, ସମେତ।
ଆଉ ଗୋଟେ ଖୁସି ଦିନଟା ନା, ଆଉ କଣ ଆଜି ଦିନଟା କାଲି
ସତ କଥା। ତମ ବଡ଼ ଝିଅ କଣ ଗାଡ଼ିରେ ବସୁଥିଲ?
ଆସିବେ ତାଙ୍କ ଘର।
କହିଲେ କଥା କହୁଥିଲା କ'ଣ ଗାଡ଼ିରେ ବସୁନି ବୋଲିକିନା।
ତାଙ୍କର ପରେ ସେ ଶନି ପୂଜା ସେଠି କରିଛି, କିନ୍ତୁ ଆସିବ ଆଜି।
ତ ୟାଙ୍କ ଘର ଉପର ଘର। ତ ଏପଟ ଆମ ସାହି ଭିତରେ ସବୁ ସଜାସଜି କରିକି ଯାଉଛନ୍ତି। କେତେ ସୁନ୍ଦର ସଜା ହେଇଛି। ଏଇଠି ଇଶା ମ୍ୟାଡ଼ାମ୍ ମେକଅପ୍ ହେଉଛନ୍ତି, କାହିଁକିନା ତାଙ୍କର ପ୍ରୋଗ୍ରାମ୍ ଆଜି ଅଛି। ଆଜି ସିଏ ପ୍ରୋଗ୍ରାମ୍ କରିବେ। ଏଠି ବି ତା ସାଙ୍ଗରେ ଗୋଟେ ପାର୍ଟନର ଅଛି, ଇଏ ବି ନାଚ ସଜବାଜ ହେଇ ବସି, ସିଏ ବି ନାଚ କରିବ। ତ ତମେ କୋଉ ଗୀତ ନାଚୁଛ ଇଶା ମ୍ୟାଡ଼ାମ୍?
ଆମେ ନାଚୁଛୁ ସମ୍ବଲପୁରରେ, ସମ୍ବଲପୁର।
ଆଉ ଆପଣ କୋଉ ପାର୍ଲରରୁ ଆଇଛନ୍ତି?
ଆମେ ବିୟୁଟି ପାର୍ଲର।
ବିୟୁଟି ପାର୍ଲର ନାଁ କ'ଣ?
ଦେବ ନା।
ତମେ କୋଉ ପାର୍ଲରରୁ ଆସି ତାଙ୍କୁ ମୁଣ୍ଡ ସଜାଉଛ ଖୋସା?
ହଁ, ମୁଁ ଆସିଛି ବାରେଶ ବଜାରରୁ।
ହଁ, ହେୟାର ଷ୍ଟାଇଲ୍ କରିବା ପାଇଁ ଆସିଛ?
ଆଜ୍ଞା।
ମାଇଁ, ତମେ କୋଉ ପାର୍ଲରରୁ ଆଇଛ? ହଁ, ତାହେଲେ ତମେ କୋଉ ପାର୍ଲରରୁ ଆଇଛ ତମେ? ହଁ ମା, ତମେ କୋଉ ଗୀତରେ ନାଚୁଛ? ହଁ, କୋଉ ଗୀତ ନାଚୁଛ? ଆଚ୍ଛା, ଇଏ ସରମ କରୁଛନ୍ତି। ତ ଚାଲନ୍ତୁ। ତ ଇଏ ଏଠି ଆମର ଶୋଇଛନ୍ତି, ଜୋଇଁ ରାଜା ଆମର ଏଠି ଶୋଇଛନ୍ତି। ଏଠି ଆମ ଚିଲର ପାର୍ଟି ମାନେ ବସିଛନ୍ତି। କ'ଣ କହୁଛ?
ଆମେ କଣ କରିବା? ଚାଲ ଯିବା, ଚାଲ।
ହଁ, ମୁଁ ଆଇଛି 2 ଦିନ ପାଇଁ ରହିବାକୁ, ତମେ ମୋତେ ଯିବା କଥା କହୁଛ।
ଚାଲ, ଚାଲ, ବାହାର, ବାହାର।
ଶନିବାର ଯିବିନି ଆଜି। ଶନିବାର ଯାଆନ୍ତିନି, ରବିବାର ଯାଆନ୍ତିନି।
ଶନିବାର କୋଉ 150 ଘର, 150 ଘର।
ହଁ, ଶନିବାର ଯାଆନ୍ତିନି, ରବିବାର ଯାଆନ୍ତିନି, ସୋମବାର।
ରବିବାର ଯାଇକି ଚାଲ।
ନାଇଁ ନା, ମୁଁ ଆଜି ଯିବି ନାହିଁ।
ଭିଡ଼ି ଭିଡ଼ିକା ନେଇକି।
ସେ ମୋତେ ଆଜି ଡାକ୍ତର ଚାଲ ବାରି।
ଗାଁ ଯାତ୍ରା ଜାଣିପାରୁନ? 3 ଦିନ ମେଲୋଡି।
ଫ୍ରେଣ୍ଡସ୍, ଆକୁ ଟିକେ ଚିହ୍ନିଥବ ଭଲ କି ହେଲା।
ମତେ ଚିହ୍ନିଲାନି।
ଭଲ ରକମ ଟିକେ ଚିହ୍ନିଥବ। ନାଟର ଗୋବର୍ଦ୍ଧନ ଆରି ବରଯାତ୍ରୀ ଆସିଲେ ଦେଖିବା ଟିକେ କଣ କେମିତି ଇଏ ଆକୁ ତ ନଚେଇବି।
ସତ କଥା ଭାଇ, ମୋର
ଭିଡ଼ିକି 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 ନଚା ହବ, ଭିଡ଼ିକି ନଚା ହବ।
ବାହାଘରରେ ନାଚିବି ମୁଁ।
ସିଓର ତ ପୁରା?
ମୁଁ ତ ନିଜେ ଯାଇପାରିବି, ତମେ ଟିକେ ଡାକିବ ମତେ ଆଉ।
ତାହେଲେ ସେଇ ହିସାବରେ କଣ କହିବାକୁ ଚାହୁଁଛ କହିଦେଇଥାଅ।
ତମେ ଟିକେ ଡାକିବ, ମୁଁ ଯିବି ନାଚି।
ମୁଁ ତ ଭିଡ଼ି ନେବି ଆଉ।
ହଁ, ମୁଁ ମନା କରୁଥିଲି, ତଥାପି ତମେ ଡାକିବ।
ସୋ ଆମ ମମତାଙ୍କର ଇଚ୍ଛା ନାଚିବାକୁ। ସୋ ଆପଣମାନେ ଏ ବିଷୟରେ କମେଣ୍ଟ କରିବେ, ନିୟମ ହେଉଛି କି ତାଙ୍କୁ ଷ୍ଟେଜ୍ ଉପରେ ଆସି ନାଚିବା ପାଇଁ? ଯଦି ହଁ, ବାହାରକୁ ଆସି ନାଚିବା ପାଇଁ ଯଦି ଆପଣମାନେ ମୋତେ ହଁ ମାରିବେ, ତାହେଲେ ସିଓର ଆପଣଙ୍କ କଥାରେ ମୁଁ ଆକୁ ଚ୍ୟାଲେଞ୍ଜ ଦେଇକି ଗୋଟେ ଡ୍ୟାନ୍ସ କରେଇବି।
ଷ୍ଟେଜ୍ ନାହିଁ, ବାହାରକୁ ଆସି ନାଚିବ। ନାଇଁ କହିଲେ ବି ମୁଁ ନାଚିବି।
ଆରେ, ମୋତେ ଆଉ ଗୋଟେ ଚ୍ୟାଲେଞ୍ଜ ଦେଇକି ରଖିଛନ୍ତି। କ'ଣ କହିଲ? କହିଲେ ମମତାଙ୍କ ବାହାଘର ବେଳେ ଭାଇ ତମର ଭାଉଜର ଯେମିତି ନାଚିବ, ଆମେ ସେ ଭିଡ଼ିଓ ଦେଖିବୁ।
ହଁ, ତମେ ନାଚିବ।
କ'ଣ କ'ଣ ହେଇଛି ଆମର ଏଠି? ଏଠି ଅଣ ଗୋଳା ହେଇକି ଥୁଆ ହେଇଛି। ଏଠି କ'ଣ ହେଇଛି? ଏଠି ଚକୁଳି ପିଠା ଆମର ହେଇଯାଇଛି। ଏଠି ମଟର ଆଳୁ ତରକାରୀ ହେଇକି ରହିଛି। ମୋ ଖୁଡ଼ି ସବୁ କରିଛନ୍ତି ମଟର ଆଳୁ ତରକାରୀ। ବଢ଼ିଆ ହେଇଛି ତରକାରୀଟା, ବଢ଼ିଆ ବାସୁଛି। ଜୋଇଁମାନେ ଆସିଛନ୍ତି, ଖାଇ ପିଇକିନା ଯିବେ, ପେଟ ଭର୍ତ୍ତି ଖାଇ ପିଇକି ଯିବ।
ଖିଆ ପିଆର ଏବେ ପୁରାନା, ଯେହେତୁ ମୋର କାମ ପ୍ରବଳ ଅଛି, ତୁ ଯିବା କଥା ଚାଲ, ନହେଲେ ମୁଁ ଯାଉଛି। ତୁ ଯିବୁ?
ନା, ମୁଁ ଯିବି ନାହିଁ।
ଆଉ କ'ଣ କରିବୁ?
ମୁଁ ସୋମବାର ଦିନ ଯିବି।
ରବିବାର ସିନା ଦେଢ଼ଶୁର ଘର, ପୁଣି ରାତି।
ଶନିବାର ମୁଁ ଆଜି ଯିବି ନାହିଁ। ଆମ ଘରୁ କେତେ କୁଣିଆ ମନ୍ତ୍ର ସବୁ ଆଇଛନ୍ତି, ସବୁ ନାଚ ପ୍ରୋଗ୍ରାମ ହେବେ, ଏତେ ସାରା ମଜା କରିବି। ତମେ ମୋତେ ଆଜି ଡାକୁଛ ଘରକୁ ଯିବ ବୋଲି, ସେଠି ଯାଇ କ'ଣ ଜଙ୍ଗଲ ଭିତରେ ମୁଁ ପଶିକି ରହିବି? ହଁ।
ତୋତେ କହିଲି ପୁରା।
ଏ ତ ଚିଠି ଚିଠି। ହଁ, ଜଙ୍ଗଲ ଭିତରକୁ ମୋତେ ଡାକିଲେ ରହିବା ପାଇଁକି। ମୁଁ ଏଠି ଖୋଲା ଆଜାତରେ ରହିଛି, କେତେ ସୁନ୍ଦର ପବନ ମାଡ଼ ଖାଉଛି, ଆଜାତରେ ରହୁଛି। ସେଠି ଗଲେ କେମିତି କଲ?
ଏମିତି ରହିବାକୁ ପଡୁଛି। ଏଠି ହେଲା ଆମର ନୋ ଟେନସନ୍।
ତୁ ସେଠି ଏମିତି ରହୁଛୁ ନା ମ୍ୟାକ୍ସି ପିନ୍ଧିକି ରହୁଛୁ?
ମ୍ୟାକ୍ସି ପିନ୍ଧିଲେ ଯାହା
ହଁ, ସରମ ମାଡ଼ୁ ନାହିଁ, ମିଛ କଥା କହୁଛୁ ସମସ୍ତଙ୍କ ଆଗରେ।
ଏତିକି ଓଢ଼ଣା ଦେଇକି ଯାଏ।
ହଁ, ସେତିକି ଓଢ଼ଣା ଦେଇକି ଯାଉଥିଲ।
ମାନେ ସେଟା ମୁଁ ଜାଣେ।
ଆଚ୍ଛା।
ଓଢ଼ଣାରେ ମୁହଁ ସେତିକି ଥାଉ। ଫାଇନାଲି ଇଶାର, ଏ ଇଶା ଦେଖା ତ ମୁଁ ଦେଖ, ଇଶା ଗେଟଅପ୍ଟା ପୁରା ଚେଞ୍ଜ ହେଇଯାଇଛି, ବଢ଼ିଆ ଦେଖାଯାଉଛି। କେମିତି ଲାଗୁଛି ତା ଗେଟଅପ୍ଟା ଦେଖ। କୋଉ ଗୀତ ନାଚୁଛୁ ତୁ?
ସମ୍ବଲପୁରୀ
ଆମ ଚିନୁ ମ୍ୟାଡ଼ାମ ଯାଇଛନ୍ତି, କୋଉଠି ଯାଇଛି ସଜ ହବାକୁ ନା? କୋଉଠି ଯାଇଛି ସିଏ? ଚିତ୍ରାଳୟ ଯାଇଛି ସଜ ହବାକୁ।
ନା ନା, ମୋ ଆଶୀର୍ବାଦ ତ ସେଥିରେ ଅଛି। ଷ୍ଟେଜ୍ ଯେମିତି ପୁରା, ଶୁଣ, ଷ୍ଟେଜ୍ ଯେମିତି ଟୋଟାଲ ଭାଙ୍ଗିଯିବ।
ଦିଫାଳ ହେଇଯିବ ଯଦି ଗଳି ପଡ଼ିବୁ ତା ତଳେ।
ଗଳି ପଡ଼ିବ ନା, ପୁରା ଯେମିତି ଭାଙ୍ଗି ଚାଲିଯିବି ତଳକୁ ଯେମିତି ସେମିତି ନାଚିବି। ହଁ, ଗୁଡ଼ାକ। ସୋ ଫ୍ରେଣ୍ଡ, ଇଶା ପୁରା ରେଡ଼ି ହେଇଗଲାଣି ନାଚିବା ପାଇଁ। ଭାଙ୍ଗିଦେବା ଆଜି ଷ୍ଟେଜ୍ଟା, ଜଣା ପଡ଼ିଲାଣି ପୁରା ଭାଙ୍ଗିଦେବେ। ଏ, କ'ଣ ତାଙ୍କ ଭିତରେ ଡିସାଇଡ୍ ଚାଲିଛି ଷ୍ଟେଜ୍ କୋଉ ପଟୁ ଭାଙ୍ଗିବେ? ନାଇଁ ନାଇଁ, ହେ ହାଉଲେ ହାଉଲେ ନୁହଁ।
ଆରେ ଏବେ ଯୋଉ ପ୍ରାକ୍ଟିସ କରିବା ନା।
ସେଇ ପ୍ରାକ୍ଟିସରେ ଭାଙ୍ଗି ଯାଉ, କ'ଣ ହେଲା?
ପ୍ରାକ୍ଟିସ ଘର ପକା ଭାଙ୍ଗିଯିବ।
ହଁ, ତମେ ଗଲ ନାହିଁ? ଆରେ ଆରେ, ତମେ ଟିକେ ଗଲ ନାହିଁ, କ'ଣ ହେଲା? ମେକଅପ୍ ଠିକ୍ ହେଇନାହିଁ ତାର? କାଟି ଦଉନୁ ସେଠୁ।
କୋଉଠି ସାଇ ମଝିରେ?
ଏ, ତମେ ଗଲ ନାହିଁ?
ମୁଁ ବା ଏମିତି ଯିବି ତା ଦେଇ ଦେଇ ହଁ।
ତ ଘର ଲୋକ ବର୍ତ୍ତମାନ ଡିସାଇଡ୍ ସବୁ ଚଲେଇଛନ୍ତି, ଦେଖନ୍ତୁ କେମିତି ଆଲୋଚନା ଚାଲିଛି।
ତୁ ନାଚି ପାରିବୁନି ଜୋତା ପିନ୍ଧିକି ଝିଅ ଛନ୍ଦି ହେଇଯିବ। ବର୍ତ୍ତମାନ କ'ଣ ଚପଲ ପିନ୍ଧିକି ନାଚିବ ବୋଲି କିଏ କହୁଛି ବୁଟ୍ ପିନ୍ଧିକି ନାଚେ, କିଏ ଖାଲି ଗୋଡ଼ରେ ନାଚେ, କିଏ ଚପଲ ପିନ୍ଧିକି ନାଚ, ତାଙ୍କର ଆଲୋଚନା ଚାଲିଛି। ଆଇଲୁ ଆଇଲୁ। ଇସ୍, ଚିନୁ ମ୍ୟାଡ଼ାମ ଆସିଲାଣି। ଏଇ ଚିନୁ ମ୍ୟାଡ଼ାମ ଆସିଲାଣି, ଥଟ୍ଟା କରି କରିବ, ତମେ ଆସ। ଯା ମୁଣ୍ଡିଆ ମାର, ଦେଖ ଚିନୁ ଡାକେ।
ତମେ କୋଉଠି ଥିଲ? ଏଇଟା କ'ଣ ନାକର ନା ଥାଳି କଣା କରି ଲଗେଇଛ?
ହଁ।
The Bluetooth device is ready to pair.
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ତୁ ଭାଙ୍ଗି ପାରିବୁ? ତୁ କାଇଁ ଲାଗୁନାହିଁ କୋଉ ଭାଙ୍ଗି ପାରିବି, ଭାଙ୍ଗିଦବ।
ଦେଖ କେତେ ଲୋକ ଆମ ଘରେ ସବୁ ବଇଛନ୍ତି ଦେଖିବେ ବୋଲି।
ହଉ ହଉ, ଆଉ ଏଗୁଡ଼ା କ'ଣ ଦିଆହେଇଛି?
ଆମ କହ ଚିନୁ, କହ ଆମ ଡ୍ୟାନ୍ସ ଦେଖିକି ଯିବ।
କୁକୁଡ଼ା ପର ଲଗେଇ ଦେଲୁ କାଟିକି।
କୁକୁଡ଼ା ପର ତମ ଘର।
ହଁ, ନେଇଯା।
ଏ ଚୁଲବୁଲିର ତୋର ପ୍ରାକ୍ଟିସ କର।
କୋଉଠି ପ୍ରାକ୍ଟିସ କରିବା କିରେ?
ମୁଁ ଆକ୍ସନ କରିଦେବି ତା ସେଇ ତା ସେଇ ହେଲା, ବାସ୍ ବାସ୍।
ସେଇ ତାର ସେ ଗୋଟେ ଷ୍ଟେପ୍ ଅଛି।
ପୁରା ଇଏ କରିଦେବି।
The Bluetooth device is connected successfully.